ହଇଓ, କାହିଁକି ବସିଛ ଚୁପଚାପ? ଖାଇବ କି ଚିକେନ୍ ଚାପ୍? ସିଏ ଯେତେବେଳେ ହଁ କହିଦେଲେ ତ ମୁଁ ଚାଲିଲି ଚିକେନ୍ ଚାପ୍ କରିବା ପାଇଁ। ସେଥିପାଇଁ ପ୍ରଥମେ ଚିକେନକୁ ଧୋଇକି ସଫା କରିଦେଲି। ପିଆଜକୁ ଲାଲ ଲାଲ କରି ଛାଣି ବାହାର କରିଦେଲି। ତାପରେ କଡ଼େଇରେ ତେଲ, ପିଆଜକୁ ଆଉ ଅଳ୍ପ ପିଆଜ ପକେଇଲି। ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇକି ପିଆଜ ଟିକେ ଲାଲ ଲାଲ ହେଇ ଭାଜିଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇକି ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ କଷିଲି। ଆଉ ତା ଦେହରେ ପକେଇଲି ଚିକେନ୍। ଚିକେନକୁ ପକେଇକି ଆମେ କଷିଦେବା। ଆଉ କଷିକି ଭଲ ଭାବରେ ତାର ତେଲ ଛାଡ଼ି ଆସିଲେ ତା ଦେହରେ ପୋସ୍ତ, ଚାରମଗଜ ଆଉ କାଜୁର ପେଷ୍ଟ ଦେଇଦେବା। ପେଷ୍ଟ ଦେଇକି ଭଲ ଭାବରେ ଆପଣ କଷିବେ। କଷିଗଲା ପରେ ଦେଖିବେ ତେଲ ଉପରକୁ ଆସିଗଲାଣି। ତା ଦେହରେ ଟିକେ ଚିନି ଦେବେ, ଟିକେ ଗୋଲାପ ଜଳ ଦେଇଦେବେ। ତାପରେ ଦେଖିବେ ବଢ଼ିଆ ଭାବରେ ଚିକେନ୍ ଚାପ୍ ରେଡ଼ି ହେଇଯିବ। ଉପରେ ଦେଇଦେବେ ଯେଉଁ ଛଣା ହେଇଥିବା ପିଆଜ ଆଉ ସର୍ଭ କରିଦେବେ ରୁଟି, ପରଟା, ଭାତ ସହିତ। ବହୁତ ଟେଷ୍ଟି ଲାଗିଲା। ଆଉ ସିଏ ଖାଇ କ'ଣ କହିଲେ?
হুম, দারুণ।